Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲସେ କରୁଥିବ। ଏଇ ବର୍ଷ ଯେଉଁ NRTS scholarship examination ହେବ, ତା ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ପ୍ରିଭିୟସ୍ ପାର୍ଟରେ ଆମେ ସାମାଜିକ ବିଜ୍ଞାନ, ବିଜ୍ଞାନ, ଗଣିତର ପ୍ରାୟ ମ୍ୟାକ୍ସିମମ୍ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କରିଦେଇଛେ। ଏହି ଭିଡ଼ିଓରେ ସାହିତ୍ୟକୁ ଆମେ ଆରମ୍ଭ କରିବା, ଯେଉଁଥିରେ ତୁମର ପ୍ରଥମ ପଦ୍ୟ ଅଛି ବୃକ୍ଷ ମହାତ୍ମା। ଏହାର ପିଲାମାନେ ପାଖାପାଖି ଆମେ ଇମ୍ପୋର୍ଟାଣ୍ଟ 30ଟି MCQ ଏଠାରେ ଡିସ୍କସ୍ କରିବା। କେତୋଟି? 30ଟି MCQ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ଭଲ ଅଟେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ତାହେଲେ। ଦେଖ ପିଲା, 1 ନମ୍ବର ପ୍ରଶ୍ନ ହେଲା, ନିଧାଘ ଶବ୍ଦର ଅର୍ଥ କ'ଣ? ନିଧାଘ: ଶରତ, ଗ୍ରୀଷ୍ମ, କରୁଣ, ନିଷ୍ଠୁର। ନିଧାଘ ଶବ୍ଦର ଅର୍ଥ କ'ଣ? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ନିଧାଘ ଶବ୍ଦର ଅର୍ଥ ହେଉଛି ଗ୍ରୀଷ୍ମ। ଯେଉଁମାନେ ଅପସନ୍ ବି ଗ୍ରୀଷ୍ମ ଲେଖୁଛ, ଆନ୍ସର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 2। ଶ୍ରୀକୃଷ୍ଣ ଓ ତାଙ୍କର ସଖାମାନେ କାହିଁକି ପ୍ରଚଣ୍ଡ ରୌଦ୍ରତାପର ଶିକାର ହେଲେ? କଂସ ପ୍ରେରିତ ରାକ୍ଷସ ସହିତ ଯୁଦ୍ଧ ଯୋଗୁଁ, ଗୋଚାରଣ ବେଳେ ବହୁ ଦୂର ଚାଲିଯିବା ଯୋଗୁଁ, ଅତ୍ୟଧିକ ନୃତ୍ୟ ଯୋଗୁଁ, ନା ସବୁଗୁଡ଼ିକ ଠିକ୍? ତ କେଉଁ କାରଣ ଯୋଗୁଁ ଶ୍ରୀକୃଷ୍ଣ ତାଙ୍କର ସଖାମାନେ ପ୍ରଚଣ୍ଡ ସୂର୍ଯ୍ୟକିରଣର ରୌଦ୍ରତାପର ଅର୍ଥ ହେଉଛି ସୂର୍ଯ୍ୟକିରଣର ସମ୍ମୁଖୀନ ହେଲେ? ଆନ୍ସର ପିଲାମାନେ ଅପସନ୍ ବି, ଗୋଚାରଣ ବେଳେ ବହୁ ଦୂର ଚାଲିଯିବା ଯୋଗୁଁ ରୌଦ୍ରତାପର ଶିକାର ହେଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଚଣ୍ଡ ରୌଦ୍ରତାପରୁ ଗୋପାଳ ବାଳକମାନେ କିପରି ତ୍ରାହି ପାଇଛନ୍ତି? ପ୍ରଚଣ୍ଡ ରୌଦ୍ରତାପରୁ ଗୋପାଳ ବାଳକମାନେ କିପରି ତ୍ରାହି ପାଇଛନ୍ତି? ଯମୁନାରେ ଗାଧେଇକିରି ଘରକୁ ରିଟର୍ଣ୍ଣ ହେବା ଯୋଗୁଁ, ନା ବୃକ୍ଷର ଛାଇ ତଳେ, ନା ଅତିଥି ଗୃହରେ? ଅପସନ୍ ସି, ବୃକ୍ଷର ଶୀତଳ ଛାୟା ତଳେ ଆଶ୍ରୟ ନେବା ଯୋଗୁଁ ରୌଦ୍ରତାପରୁ ତ୍ରାହି ପାଇଛନ୍ତି ଗୋପାଳ ବାଳକମାନେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ତୋକକୃଷ୍ଣ କିଏ? ସ୍ତୋକକୃଷ୍ଣ କିଏ? ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ, ନା ବଳରାମ, ନା ସୁଦାମ, ନା ଶ୍ରୀକୃଷ୍ଣଙ୍କର ସଖା? ଅପସନ୍ ଡି ପିଲାମାନେ, ଶ୍ରୀକୃଷ୍ଣଙ୍କର ସଖା। ଶ୍ରୀକୃଷ୍ଣଙ୍କର ସଖା। ନେକ୍ସଟ ପ୍ରଶ୍ନ ଦେଖ, ପଠିତ କବିତା ଅନୁଯାୟୀ କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି? ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ଶ୍ରୀଦାମ, ସୁବଳ, ବିଶାଳ, ସୁରଞ୍ଜନ। କିଏ ସଖା ନୁହନ୍ତି? ଅପସନ୍ ଡି ସୁରଞ୍ଜନ। ସୁରଞ୍ଜନ ସଖା ନୁହନ୍ତି। କେଉଁମାନଙ୍କୁ କୃଷ୍ଣ ବୃକ୍ଷର ବହୁବିଧ ଉପଦେଶତା ବର୍ଣ୍ଣନା କରିଛନ୍ତି? ତ ଶ୍ରୀକୃଷ୍ଣ କାହାକୁ ବୃକ୍ଷର ବହୁବିଧ ଉପଦେଶତା ବିଷୟରେ ବର୍ଣ୍ଣନା କରିଛନ୍ତି? ଗୋପପାଳମାନଙ୍କୁ, ଗୋପାଳ ବାଳଙ୍କୁ, ଗୋପ ନରନାରୀଙ୍କୁ, ନା ପିତାମାତାଙ୍କୁ? ଗୋପାଳ ବାଳକମାନଙ୍କୁ କହିଛନ୍ତି। ବୃକ୍ଷ ମହାତ୍ମା କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ଏହି ପଏମରେ ବା ଏହି ପଦ୍ୟରେ କେଉଁ ଋତୁ କଥା ବର୍ଣ୍ଣନା କରାଯାଇଛି? ଅପସନ୍ ଏ, ଗ୍ରୀଷ୍ମ ଋତୁ କଥା ବର୍ଣ୍ଣନା କରାଯାଇଛି। ବୃକ୍ଷକୁ କବି କାହା ସହିତ ତୁଳନା କରିଛନ୍ତି? ବୃକ୍ଷକୁ କବି କାହା ସହିତ ତୁଳନା କରିଛନ୍ତି? ବୃକ୍ଷକୁ କବି ସୁଜନ ପ୍ରାଣୀଙ୍କ ସହିତ ତୁଳନା କରିଛନ୍ତି। ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ଦୁଃଖ ସହି ଅନ୍ୟକୁ ସୁଖ ଦିଏ ବୋଲି। ଦୁଃଖ ସହି ଅନ୍ୟକୁ ସୁଖ ଦିଏ ବୋଲି। ଋତୁଚକ୍ରର ତାଡ଼ନାକୁ ସହ୍ୟ କରି କିଏ ମାନବର କଲ୍ୟାଣ କରିଥାଏ? ଋତୁଚକ୍ରର ତାଡ଼ନାକୁ ସହ୍ୟ କରି କିଏ ମାନବର କଲ୍ୟାଣ କରିଥାଏ? ଗୋରୁଗାଈମାନେ, ନଦୀଗୁଡ଼ିକ, ବୃକ୍ଷମାନେ ନା ପ୍ରାଣୀମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ବୃକ୍ଷମାନେ, ଯେହେତୁ ପାଠର ନାଁ ବୃକ୍ଷ ମହାତ୍ମା ଅଛି। ବୃକ୍ଷ ମହାତ୍ମା କବିତାର କବି କିଏ? ଦୀନକୃଷ୍ଣ ଦାସ ନା ଜଗନ୍ନାଥ ଦାସ ନା ସାରଳା ଦାସ ନା ଭକ୍ତଚରଣ ଦାସ? ଜଗନ୍ନାଥ ଦାସ, ଅପସନ୍ ବି ଜଗନ୍ନାଥ ଦାସ। ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ? ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ? ଓଡ଼ିଆ ଭାଗବତ ହେଉଛି ତାଙ୍କର ଶ୍ରେଷ୍ଠ ଅବଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର କୃତି ନୁହେଁ? ତୁଳଭୀଣା, ଅର୍ଥକୋଇଲି, ଦାରୁ ବ୍ରହ୍ମ ଗୀତା, ଦାଣ୍ଡି ରାମାୟଣ। ଆ ଭିତରୁ କୋଉଟା ଜଗନ୍ନାଥ ଦାସଙ୍କର ନୁହେଁ? ଦାଣ୍ଡି ରାମାୟଣ ଜଗନ୍ନାଥ ଦାସଙ୍କର ନୁହେଁ। ମୁଖ୍ୟ ମହାତ୍ମା କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆନିତ? କେଉଁ ସ୍କନ୍ଧରୁ ଅଣାଯାଇଛି? ଦଶମ ସ୍କନ୍ଧରୁ ଅଣାଯାଇଛି। ପଠିତ କବିତାଟି ଓଡ଼ିଆ ଭାଗବତ ଦଶମ ସ୍କନ୍ଧର କେଉଁ ଅଧ୍ୟାୟରୁ ସଂଗୃହୀତ? ଆଉ ପୂର୍ବଟା ପଚାରିଥିଲା କେଉଁ ସ୍କନ୍ଧରୁ, ଏଇଟା କେଉଁ ଅଧ୍ୟାୟରୁ? ଅଷ୍ଟାଦଶ ନା ଷୋଡ଼ଶ ନା ତ୍ରୟୋବିଂଶ ନା ଚତୁର୍ବିଂଶ? ତ୍ରୟୋବିଂଶ, ତ୍ରୟୋବିଂଶ ଅଧ୍ୟାୟରୁ। ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ପ୍ରତାପରୁଦ୍ର ଦେବ ନା ଶ୍ରୀ ଚୈତନ୍ୟ? Option D Shri Chaitanya. କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? ମଥୁରାର ନାରୀମାନଙ୍କୁ, ଦ୍ୱାରିକାର କନ୍ୟାମାନଙ୍କୁ, ଗୋପବାଳମାନଙ୍କୁ ନା ବୃନ୍ଦାବନର ନାରୀମାନଙ୍କୁ? ଗୋପବାଳମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କୁ କାହିଁକି ଦାମୋଦର ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି କାହିଁକି କୁହାଯାଇଛି? ଗୋପବାଳଙ୍କ ପ୍ରିୟ ଯୋଗୁଁ, ମା ଯଶୋଦା ଦୌଡ଼ରେ ବାନ୍ଧିଥିବାରୁ, ଅଧିକ ଶକ୍ତି ଯୋଗୁଁ ନା ସରଳ ବଣି ଖାଉଥିବାରୁ? ସରଳ ବଣି ଖାଉଥିବାରୁ। ଅପସନ୍ ବି ମା ଯଶୋଦା ଦୌଡ଼ରେ ବାନ୍ଧିଥିବାରୁ ତାଙ୍କ ନାଁ ହେଉଛି ଦାମୋଦର। ଗୋପବାଳକମାନେ କାହିଁକି ଦୁଃଖ ଅନୁଭବ କଲେ? ଗୋପବାଳକମାନେ କାହିଁକି ଦୁଃଖ ଅନୁଭବ କଲେ? ରାଜା କଂସଙ୍କ ଅତ୍ୟାଚାର ଯୋଗୁଁ, ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ, ଦୂରସ୍ଥାନକୁ ଯାତ୍ରା ଯୋଗୁଁ, ଗୋପବାଳିକାମାନଙ୍କ ଅନୁପସ୍ଥିତି ଯୋଗୁଁ। କୋଉଥିପାଇଁ ଗୋପବାଳକମାନେ ଦୁଃଖ ଅନୁଭବ କଲେ? ଅପସନ୍ ଡି ଗୋପବାଳିକାମାନଙ୍କ ଅନୁପସ୍ଥିତି ଯୋଗୁଁ ନା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ। ଆନ୍ସର ହେଇପାରେ ବେଳେ ମୋ ମତରେ ଏଇଟା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ହେଇପାରେ। ତଥାପି ଟିକେ ଡାଉଟ୍ ଅଛି, ଏଇଟା ତମେ ନିଜେ କ୍ଲାରିଫାଇ ଟିକେ ହେଇଯିବ। ନେକ୍ସଟ ଦେଖ, ପୋଏର ଗଦ୍ୟ ରୂପ କ'ଣ? ପୋଏ ପୋଛିବା, ପ୍ରାପ୍ତ ହେବା, ପୁଅମାନେ ନା ପୁରୁଷମାନେ? ପୋଏର ଗଦ୍ୟ ରୂପ କ'ଣ ହେବ? ପୁଅମାନେ। ଠିକ ଅଛି। ନେକ୍ସଟ ଦେଖ, ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ଧନ୍ୟ ବୋଲି କୁହାଯାଇଛି? ବୃକ୍ଷମାନଙ୍କର, ପ୍ରାଣୀମାନଙ୍କର, ଗୋରୁଗାଈମାନଙ୍କର ନା ଋତୁମାନଙ୍କର? ବୃକ୍ଷମାନଙ୍କର କଥା କୁହାଯାଇଛି। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବା, ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା ଆଉ ପ୍ରାଣୀମାନଙ୍କ ରୋଗ ଭଲ କରିବା। ଅପସନ୍ ଏ ପିଲାମାନେ, ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବା। ପଠିତ କବିତା ଅନୁଯାୟୀ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ। ପଠିତ କବିତା ଅନୁଯାୟୀ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ। ବୃକ୍ଷର ଯେଉଁ କ୍ଷାର କେଉଁ କାର୍ଯ୍ୟରେ ଲାଗେ କୁହ? ଘର ଓଳାଇବା ପାଇଁ, ଜାଳେଣୀ ପାଇଁ, ଲୁଗା ସଫା କରିବା ପାଇଁ ନା ସୂତା ପ୍ରସ୍ତୁତ କରିବା ପାଇଁ?
ବୃକ୍ଷର ଯେଉଁ କ୍ଷାର ବାହାରୁଛି, ସେଟା କ'ଣ ପାଇଁ ଆବଶ୍ୟକ? ଲୁଗା ସଫା କରିବା ପାଇଁ ବ୍ୟବହାର କରାଯାଏ। ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ଜାଳେଣୀ କାର୍ଯ୍ୟ ଲାଗେ। ଅପସନ୍ ଏ, ଜାଳେଣୀ କାର୍ଯ୍ୟରେ ଲାଗେ। ବୃକ୍ଷର ଭସ୍ମ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ବୃକ୍ଷର ଭସ୍ମ ମୁଖ୍ୟତଃ ସବୁଜ ସାର ତିଆରି କରିବାରେ ବ୍ୟବହୃତ ହୋଇଥାଏ। କବିତାରେ ବ୍ୟବହୃତ ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁର ଅର୍ଥ ହେଉଛି କାଠ। ଓକେ। ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଉଷ୍ମତା ପ୍ରଦାନ କରେ, ଭୋକ ଶୋଷ ମେଣ୍ଟାଏ, ଶୀତଳ ଛାୟା ପ୍ରଦାନ କରେ ନା ଥୁଣ୍ଟ ଭାବରେ ଛିଡ଼ା ହୋଇଥାଏ? ଅପସନ୍ ସି, ଶୀତଳ ଛାୟା ପ୍ରଦାନ କରେ। ଶୀତ ଋତୁରେ ବୃକ୍ଷର ଉପକାରିତା କିପରି ଜଣାପଡ଼େ? ଶୀତ ଋତୁରେ ଶୀତଳ ଛାୟା ପ୍ରଦାନ କରେ, ଶୋଷ ମେଣ୍ଟାଏ, ଉଷ୍ମତା ପ୍ରଦାନ କରେ ନା କେଉଁଠି ବି ନୁହେଁ? ଉଷ୍ମତା ପ୍ରଦାନ କରେ। ନେକ୍ସଟ ହେଲା, ବର୍ଷା ଋତୁରେ ବୃକ୍ଷ ମନୁଷ୍ୟର କି ମଙ୍ଗଳ କରିଥାଏ? ବର୍ଷା ତ ରକ୍ଷା କରେ, ଶୀତଳ ଛାୟା ପ୍ରଦାନ କରେ, ଉଷ୍ମତା ପ୍ରଦାନ କରେ ନା ଭୋକ ଶୋଷ ମେଣ୍ଟାଇଥାଏ? କ'ଣ ହେବ? ବର୍ଷା ଦାଉରୁ ରକ୍ଷା କରେ। ପଠିତ କବିତା ଅନୁସାରେ ଏଥିମଧ୍ୟରୁ ବୃକ୍ଷ କ'ଣ ଦେଇନଥାଏ? ଆ ଭିତରୁ ବୃକ୍ଷ କୁଆଡ଼େ ଦେଇନଥାଏ? ବୃକ୍ଷ କ୍ଷାର ଦିଏ, ଅଙ୍ଗାର ଦିଏ, ବକଳ ଦିଏ, କିନ୍ତୁ ଅଗ୍ନି ଦିଏ ନାହିଁ। ଠିକ୍ ଅଛି, ଅପସନ୍ ଡି ହେବ। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଇମ୍ପୋର୍ଟାଣ୍ଟ 30 ପ୍ରଶ୍ନ ଆମେ ଆଲୋଚନା କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଚାପ୍ଟର ଗୁଡ଼ିକ ଆସିବ। କ୍ଲାସଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବା, ସେୟାର କରିଦେବା ଆଉ ଚ୍ୟାନେଲକୁ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିଦେବା। ଅଧିକ କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.